ଆଜି ସକାଳୁ ସକାଳୁ ଟିକେ ଘର ଝଡ଼ାଝଡ଼ି କାମରେ ଲାଗି ପଡ଼ିଥିଲି, କାରଣ ଯେହେତୁ ଆଜି ଥିଲା ସଣ୍ଡେ ସେଥିଲାଗି। ଆଉ ମୁଁ ତ ଆସିଲା ଦିନରୁ ଘର ଟୋଟାଲି ଝଡ଼ା ହିଁ ହେଇନଥିଲା ଏଇଟା। ଆଉ ପଖାଳରେ ଖାଇବା ପାଇଁ ଆଜି ବନେଇଥିଲି ବଡ଼ି ଆଳୁ ରାଇ, ତା ସହିତ ଶାଗ ଭାଜିଥିଲି ଆଉ ପୋଇ ରାଇ ବନେଇଥିଲି, ଆଉ ବନେଇଥିଲି ସବୁ ଭେଜିଟେବଲ୍ସ ପକେଇକିରି ସନ୍ତୁଳା କରିଥିଲି। ଆଉ ଇଏ ଥିଲା ଗୋଟେ ପିତା ଶାଗର ଗୋଟେ ନୂଆ ଆଇଟମ୍, ସିଝେଇକି ସେଥିରେ କଞ୍ଚା ଲଙ୍କା, ରସୁଣ, ସୋରିଷ ତେଲ ଦେଇ ଚକଟିଥିଲି। ତାପରେ ଭାଉଜ, ପତିଦେବ ଆମେ ସବୁ ଖାଇନେଲୁ। ଖାଇସାରିଲା ପରେ ସମସ୍ତେ କାମରେ ଲାଗି ପଡ଼ିଥିଲେ। ଆଉ ଡୁଡୁ ଆମର କ'ଣ କରିଥିଲା, ଯେତିକ ତାଙ୍କର ସବୁ ବଚ୍ଚା ପାଟି ଥିଲେ ତାଙ୍କୁ ଏଇଠି ସବୁ ଆଣିକିରି ଚାଲ ଆମ କାକିଙ୍କ ରୁମ୍କୁ ଟିକେ ବୁଲି ଆସିବ, ତ ବୁଲେଇ ନେଇଥିଲେ। ତାପରେ ଇଭିନିଂ ଟାଇମ୍ରେ ଆମେ ଯାଇଥିଲୁ ଛାତ ଉପରକୁ, ପତିଦେବଙ୍କର ମୋର ଏଇଠି ଲୁଡ଼ୁ ଖେଳିଥିଲୁ। ଆଉ ପତିଦେବ ଯେହେତୁ ସେ ହାରିଗଲେ ଲୁଡ଼ୁ ଖେଳରେ, ସେଥିପାଇଁ ମୋତେ ଦେଇଥିଲେ ଗୋଟେ ଲେସ୍ ଆଉ ମଟର ଭଜା, ତ ତାକୁ ଖାଇ ମୁଁ ବହୁତ ଖୁସି ହେଇଗଲି। ତାପରେ ଡିନରରେ ଥିଲା ଏମିତି କିଛି, ତ ସେମାନେ ପଖାଳ ଖାଇଥିଲେ ଆଉ ମୋର ଥିଲା ଲାଛା ପରଟା ଆଉ ଚିକେନ୍ କଷା।